ଯୁଦ୍ଧଭୂମିକୁ ଓହ୍ଲାଇବେ କମାଣ୍ଡୋ ଅସରପା। ଲଢ଼ିବେ ଯୁଦ୍ଧ, କରିବେ ଛାନିଆ। ଶତ୍ରୁର ଘରେ ପଶି କରିବେ ଜାସୁସି। ଏବେ ସୈନିକ ନୁହେଁ, ଅସରପା ଲଢ଼ିବେ ଯୁଦ୍ଧ। ଶତ୍ରୁର ବଙ୍କର ଭିତରକୁ ପ୍ରବେଶ କରି ଗୁପ୍ତଚରୀ କାମ ମଧ୍ୟ ଆରମ୍ଭ କରିବେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଗୁଥିବ ନିଶ୍ଚିତ, ହେଲେ ଏହା ବିଲକୁଲ ସତ। ଆଗାମୀ ଯୁଦ୍ଧ ଲଢ଼ିବା ପାଇଁ ଅସରପାଙ୍କୁ ବ୍ୟବହାର କରାଯିବ। ଜର୍ମାନୀ ଏବେ ଏହା କରିବାକୁ ଯାଉଛି। ଜର୍ମାନୀର ଷ୍ଟାର୍ଟଅପ୍ ହେଲିଂସିଂ ଏପରି ଏକ ସେନା ସୃଷ୍ଟି କରୁଛି, ଯେଉଁଥିରେ କମାଣ୍ଡୋ ବଦଳରେ ଟ୍ୟାଙ୍କ ପରି ଏଆଇ ରୋବୋଟ, ସମୁଦ୍ରରେ ଭାସୁଥିବା ମିନି ବୁଡ଼ାଜାହାଜ ଓ କାନ୍ଥ ଭିତରେ ପଶି ଶତ୍ରୁ ଉପରେ ନଜର ରଖିପାରୁଥିବା ଗୁପ୍ତଚର ଅସରପା ସାମିଲ ହେବେ। ଏ ଅସରପାଗୁଡ଼ିକ ସାଧାରଣ ଅସରପାଙ୍କ ପରି ନୁହେଁ। ସେମାନେ ଏପରି ରୋବୋଟିକ୍ ଏଜେଣ୍ଟ, ଯେଉଁମାନେ ଶତ୍ରୁର ଘର କାନ୍ଥରେ ଚଢ଼ି ତାଙ୍କ କଥାବାର୍ତ୍ତା ରେକର୍ଡ କରିପାରିବେ। ଶତ୍ରୁ ଭାବିବେ କାନ୍ଥରେ ଏକ ସାଧାରଣ କୀଟ ବସିଛି, ହେଲେ ଏହା ଗୁପ୍ତଚର ଅସରପା ଥିବ। ମାଇକ୍ରୋଫୋନ୍ ଏବଂ ସେନ୍ସର ସହିତ ସଜ୍ଜିତ ଏ ଅସରପା ନୀରବରେ ଶତ୍ରୁର ସୀମାରେ ଅନୁପ୍ରବେଶ କରିପାରିବ। ଜର୍ମାନ ଷ୍ଟାର୍ଟଅପ୍ ଗୁଡ଼ିକ ଏବେ ଗୁପ୍ତଚର ଅସରପା, ଟ୍ୟାଙ୍କ ଭଳି କୃତ୍ରିମ ବୁଦ୍ଧିମତ୍ତା ରୋବୋଟ ଏବଂ ମିନି ସବମେରିନ୍ ଭଳି ଅତ୍ୟାଧୁନିକ ଅସ୍ତ୍ର ତିଆରି କରୁଛନ୍ତି, ଯାହାକୁ ଦେଶର ସେନାବାହିନୀରେ ସାମିଲ କରାଯିବାର ଯୋଜନା ରହିଛି। ପ୍ରଥମ ଥର ପାଇଁ ୟୁରୋପ ଆମେରିକା ଅପେକ୍ଷା ପ୍ରତିରକ୍ଷା ଟେକ୍ନୋଲୋଜିରେ ଅଧିକ ଖର୍ଚ୍ଚ କରୁଛି ଏବଂ ଜର୍ମାନୀ 2019 ସୁଦ୍ଧା 162 ବିଲିୟନ ୟୁରୋ ଖର୍ଚ୍ଚ କରିବାକୁ ଯାଉଛି। ଏହି ସମସ୍ତ ଟଙ୍କା ଏହିପରି ହାଇଟେକ୍ ଖେଳନା ତିଆରିରେ ଖର୍ଚ୍ଚ ହେବ, କାରଣ ଭବିଷ୍ୟତରେ ଯୁଦ୍ଧ ଆଉ କେବଳ ବୋମା ଏବଂ ଗୁଳିରେ ଖେଳ ହୋଇ ରହିବ ନାହିଁ। ଏବେ ଯାହା ପାଖରେ ଯେତେ ଉନ୍ନତମାନର ଟେକ୍ନୋଲୋଜି, ସିଏ ସେତେ ଯୁଦ୍ଧ ଜିତିପାରିବ। Bureau report, OTV.